ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିବା ବିଭିନ୍ନ ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଶିଳାନ୍ୟାସ ରଖିଲେ ଏବଂ ଭୂମି ପୂଜା କଲେ। ଏହା ପରଠାରୁ ଆମର କାର୍ଯ୍ୟ ଆରମ୍ଭ ହେଇଯିବ। ମାନ୍ୟବର ବିଧାୟକ ଆସନ୍ତା ଶିବରାତ୍ରିକୁ ଆଖି ଆଗରେ ରଖି ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ଶିବରାତ୍ରି ପୂର୍ବରୁ ଗୋଟାଏ ଦୁଇଟା କାର୍ଯ୍ୟ ଶେଷ କରିବାର ଉଦ୍ଦେଶ୍ୟ ମଧ୍ୟ ବିଧାୟକ ରଖିଛନ୍ତି। ତେଣୁକରି ଏଠାରେ ଯିଏ ନେଇଥିବା ଆମର ଟେଣ୍ଡର ପ୍ରାପ୍ତ ଯେ ଅଗ୍ରହଣ ଭାଇ ଆମର ଅଛନ୍ତି, ତାଙ୍କର ବାପା ବି ଅଛନ୍ତି ଏବଂ
ରାଉରକେଲା ସେକ୍ଟର 3ରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ବିଷୟ ଉପସ୍ଥାପନା। ରାଉରକେଲା ସ୍ଥିତ ସେକ୍ଟର 3ରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପରିସରରେ ଥିବା ସମସ୍ତ ମନ୍ଦିରର ଉନ୍ନତିକରଣ ନିମନ୍ତେ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ କାର୍ଯ୍ୟମାନ କରାଯିବା ନିମନ୍ତେ ରଘୁନାଥପଲ୍ଲୀ ଅଧ୍ୟକ୍ଷ ସ୍ଥାୟୀ କମିଟି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସୁଧୀର ସୁନ୍ଦର ରାୟ, ରଜତ ଚୌଧୁରୀ, ରାମଚନ୍ଦ୍ର ଗୌଡ଼, ଇନ୍ଦିରା ନାୟକ ସମେତ ବହୁ ବରିଷ୍ଠ ଲୋକ ଉପସ୍ଥିତ ରହି ଶିଳାନ୍ୟାସ ପୂଜା ବିଧିକୁ ସମ୍ପୂର୍ଣ୍ଣ କରିଥିଲେ। ତେବେ ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।